Dear viewers, good morning. ଆମ ଚ୍ୟାନେଲ୍ ପ୍ଲେ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ଓଡ଼ିଆ ଭାଷାର ଧ୍ୱନି, ଲିପି, ବର୍ଣ୍ଣ, ଅକ୍ଷର ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଚାହୁଁଛି। କିନ୍ତୁ ଏ ଭିଡ଼ିଓଟି ଏଇଥିପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଆମ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ନ୍ତି, ସେମାନେ ଓଡ଼ିଆ ଭାଷାକୁ କଷ୍ଟ ବୋଲି ଭାବନ୍ତି ଏବଂ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପିଲାମାନେ ଇଂଲିଶ ଭାଷାକୁ କଷ୍ଟ ବୋଲି ଭାବନ୍ତି। କିନ୍ତୁ ପ୍ରକୃତରେ ଏ ଭାଷା ଦୁଇଟି ଭିତରେ ଏତେ ବିବାଦ ସୃଷ୍ଟି ହେବା ଉଚିତ କି? ଆମ ଓଡ଼ିଆ ଭାଷା ସହିତ ଇଂରାଜୀ ଭାଷାର କ'ଣ କିଛି ସାମଞ୍ଜସ୍ୟ ନାହିଁ? ଆମେ ଯଦି ଖାଲି ଫରକ ଦେଖି, ସେମାନଙ୍କ ଭିତରେ ଥିବା ଡିଫରେନ୍ସକୁ ଦେଖିକି ଆମେ ଏଇଠି ଅଟକି ଯିବା, ହୁଏତ ସେମାନଙ୍କ ଭିତରେ ଯେଉଁ ସହାବସ୍ଥାନ ରହିଛି, ଯେଉଁ ସାମଞ୍ଜସ୍ୟ ରହିଛି, ପରସ୍ପର ପରସ୍ପର ସହିତ କେତେ ନିବିଡ଼ ଭାବରେ ସମ୍ବନ୍ଧିତ, ସମ୍ପର୍କିତ, ସେ କଥା ଆମେ ଜାଣିପାରିବାନି। ତେଣୁ ମୋର ଅନୁରୋଧ, ଏ ଭିଡ଼ିଓଟିରେ ଅନେକ ଗୁଡ଼ିଏ ତୁଳନାତ୍ମକ ତଥ୍ୟ ରହିଛି ଆଉ ସହଜ ସରଳ ବୋଧଗମ୍ୟ ଭାଷାରେ ବି ଉଦାହରଣ ଗୁଡ଼ିକ ରଖାହେଇଛି। ତେଣୁ ମୁଁ ଭାବୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମ ଓଡ଼ିଆ ଭାଷା ଇଂରାଜୀ ଭାଷା ସହିତ କୌଣସି ଗୁଣରେ କମ୍ ନାହିଁ। ଆସ ଆମେ ଟିକିଏ ଏଇ ଦୁଇ ଗୋଟି ଭାଷାକୁ, ମୁଁ ଗୋଟିଏ ଓଡ଼ିଆ ଭାଷା ସହିତ ଇଂରାଜୀ ଭାଷାକୁ ସାମଞ୍ଜସ୍ୟ ସେମାନଙ୍କ ଭିତରେ କ'ଣ ଅଛି, ତୁଳନାତ୍ମକ ଭାବରେ ସମ୍ପର୍କ କ'ଣ ଅଛି, actually it is a comparative study. ଆପଣମାନଙ୍କୁ ବିଶେଷ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଲାଇକ୍ ଲାଗିବ। ଯଦି ଲାଇକ୍ ଲାଗିବ, ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିନ୍ତୁ କିଛି ଆମେ ଏଥିରୁ କିଛି ଶିଖିବାର ଅଛି। ଆମର ଯେତେବେଳେ ଆମେ ଧ୍ୱନି କହୁ, ସୃଷ୍ଟିର ପ୍ରତ୍ୟେକ ଜୀବ କିଛି କିଛି ଧ୍ୱନି ସୃଷ୍ଟି କରନ୍ତି। ଏଇଟା ଏକ ଶବ୍ଦ ବା ନାଦ। ତେଣୁ ଧ୍ୱନି ଯେତେବେଳେ ଆସେ, ଆପଣ ଧ୍ୱନିର ଫର୍ମେସନ୍ କେମିତି ହେଉଛି? ଆପଣ ଆଗେ ଲଙ୍ଗସରୁ ଆସୁଛି। ଲଙ୍ଗସରୁ ଆସିଲା ବେଳେ ବାଟରେ ସେ ଭୋକାଲ କର୍ଡ଼କୁ ଭେଟୁଛି, ଯେଉଁଟା ଆପଣ ସ୍ୱର ବକ୍ସ କହୁଛନ୍ତି। ଭୋକାଲ କର୍ଡ଼କୁ ଭେଟୁଛି। ଭୋକାଲ କର୍ଡ଼ରେ ଆବାଜ କରିକି ସେ କ'ଣ କରୁଛି ନା ଉପର ବାଟେ ନୋଷ୍ଟ୍ରିଲ୍କି ପଳାଉଛି। ନୋଷ୍ଟ୍ରିଲ୍ ନାକପୁଡ଼ା ଦେଇକି ଆଉ ପାଟି ଦେଇକି। ତେଣୁ ଆମର ଲଙ୍ଗସରୁ ବାହାରୁଥିବା ବାୟୁ vocal cord, via vocal cord ଦେଇ ନୋଷ୍ଟ୍ରିଲ୍ ବାଟେ, ମାଉଥ୍ ବାଟେ ନିର୍ଗତ ହେଉଛି କେଉଁଠିକି ନା ଆଟମସ୍ଫିୟରକୁ। ଏଇ ଆଟମସ୍ଫିୟରକୁ ନିର୍ଗତ ହେଲା ବେଳେ ଆମେ ଯିଏ ଶୁଣୁଛନ୍ତି, ଏଇଟାକୁ ଆମେ ଧ୍ୱନି ବୋଲି କହନ୍ତି। କିନ୍ତୁ ଆମେ ଯେତେବେଳେ ଧ୍ୱନି କଥା ମନେ ପକାନ୍ତି, ଏଇଠି ମୁଁ ଦୁଇ ଗୋଟି ଜିନିଷ ତୁଳନାତ୍ମକ ଭାବରେ ଆପଣଙ୍କୁ କହୁଛି। ଗୋଟେ ହେଉଛି ଧ୍ୱନି। ଧ୍ୱନିକୁ ଫୋନିମ୍ ବା ଫୋନ୍ ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ ଧ୍ୱନିକୁ ଫୋନ୍ ବୋଲି କୁହାଯାଏ, କେତେ ଗୁଡ଼ାଏ ଭାଷାରେ ଧ୍ୱନିର ସଂକେତ ରହିଛି, ଆଉ କେତେ ଗୁଡ଼ାଏ ଭାଷାରେ କି ଲିପିର ଲିଖିତ ବର୍ଣ୍ଣର ସଂକେତ ରହିଛି। ତେଣୁ ଏଇଠି ଦୁଇ ଗୋଟି ଜିନିଷ ଆରାଇଜ୍ କରେ। ଗୋଟେ ଧ୍ୱନିର ସଂକେତ ରହୁଛି, ଆଉ ଗୋଟେ ଲିଖିତ ଅକ୍ଷର ସଂକେତ ବା ରୂପ ରହୁଛି, ଯାହାକୁ ଆମେ ବର୍ଣ୍ଣ ବୋଲି କହନ୍ତି। ଏଇଠି ଆସେ ଗୋଟିଏ କଥା ମନକୁ ଆସେ। ଧରାଯାଉ ମୁଁ କହିଲି C C seize a sea. ଦେଖନ୍ତୁ, she sees a sea. ଆମେ ଏଇ ଯେଉଁ ତିନିଟି ସି ଲେଖୁଛନ୍ତି, ଏଇ ଯେଉଁ ତିନୋଟି ସି ଲେଖୁଛନ୍ତି, ଆମେ ଜାଣିଛନ୍ତି ଯଦି ବାକ୍ୟର ପ୍ରଥମରେ ରହୁଥିବା ସିଟି କର୍ତ୍ତା, କର୍ତ୍ତା ହେଲେ SHE, କର୍ତ୍ତା ପରେ ଯିଏ ରହେ କ୍ରିୟା, କ୍ରିୟା ହେଲେ ସେ SEE, ଲାଷ୍ଟକୁ ଯିଏ ରହୁଛି ସେ ଅବଜେକ୍ଟ, ଅବଜେକ୍ଟ ହେଲେ ଏହା ସମୁଦ୍ର। ତେଣୁ ଏଇଠି ସେଇ ଗୋଟିଏ ପ୍ରକାରର ଧ୍ୱନି ଆମକୁ ଲାଗୁଛି, ଯେଉଁଟାକୁ ଆମେ ହୋମୋଫୋନ୍ ବୋଲି କହନ୍ତି, ସମ ଉଚ୍ଚାରିତ ଧ୍ୱନି। ଆମ ଓଡ଼ିଆ ଭାଷାରେ କ'ଣ ସମ ଉଚ୍ଚାରିତ ଧ୍ୱନି ନାହିଁ କି? ସମ ଉଚ୍ଚାରିତ ଧ୍ୱନି ଅଛି।
ଆମେ ଦେଖନ୍ତି, ଜଗତେ କେବଳ ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଆମେ ଯେତେବେଳେ ଛନ୍ଦ ଅଳଙ୍କାର ପଢ଼ୁଛନ୍ତି, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ର, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ର। ତେଣୁ ଏ ଜିନିଷ ଗୁଡ଼ିକ ଆମେ ଦେଖିଥିଲେ ଏକ ପ୍ରକାର ଜିନିଷର ବା ଗୋଟିଏ ଧ୍ୱନିର ବାରମ୍ବାର ପୁନରାବୃତ୍ତି ଘଟୁଛି। ତେଣୁ ଅତଏବ ଇଂରାଜୀ ଭାଷା ଏକ ଧ୍ୱନି ପ୍ରବଳ ଭାଷା ବା ଏକ ଧ୍ୱନି ପ୍ରବଣ ଭାଷା। ଏଇ ଯେଉଁ ଇଂରାଜୀ ଭାଷା ଏକ ଧ୍ୱନି ପ୍ରବଣ ଭାଷା, ଏଥିରେ ଦେଖିବା ପ୍ରକୃତରେ ଓଡ଼ିଆ ଧ୍ୱନି ଆଉ ଇଂରାଜୀ ଧ୍ୱନି ଭିତରେ କ'ଣ ପ୍ରକୃତରେ ଫରକ ରହିଛି, ଯେଉଁଥିପାଇଁ କି ଆମକୁ ବୁଝିବାରେ ଅସୁବିଧା ହେଉଛି। ଇଂରାଜୀରେ 26 ଲେଟର ରହିଲେ, ଇଏ ହେଉଛି ଲେଟର, ମାନେ ଇଏ ହେଉଛି ଇଂଲିଶ ଲେଟର। କ'ଣ ନା ଏରୁ ଜେଡ଼୍ 26 ଇଂଲିଶ ଲେଟର ରହିଲା। କିନ୍ତୁ ତାଙ୍କର ଏଇ ଭାଷାରେ ଆଉ ଗୋଟିଏ ଅଛି ଫୋନ୍ ପାଇଁ, ସାଉଣ୍ଡ ପାଇଁ। ଏଇ ଯେଉଁ ସାଉଣ୍ଡ ପାଇଁ ରହିଲା, ଆକୁ ଇଣ୍ଟରନ୍ୟାସନାଲ ଫୋନେଟିକ୍ ଆଲଫାବେଟ୍ କହନ୍ତି। ଆକୁ କହନ୍ତି ଫୋନେଟିକ୍ ଆଲଫାବେଟ୍। ଆଲଫାବେଟ୍, ଆଲଫାବେଟ୍ସ ହୁଏନି, ସବୁବେଳେ ଆଲଫାବେଟ୍ ହୁଏ, ବର୍ଣ୍ଣମାନଙ୍କର ସମାହାର, ଫୋନେଟିକ୍ ଆଲଫାବେଟ୍। ଏଇ ଯେଉଁ ଫୋନେଟିକ୍ ଆଲଫାବେଟ୍ ରହୁଛି, ଇଏ 44। ଦେଖନ୍ତୁ, 26 ଅକ୍ଷର ସାଉଣ୍ଡ ତିଆରି କରିବେ କେତେ? 44। ଏଇଥିପାଇଁ ଆମର ମୁଣ୍ଡ ବିନ୍ଧାର କାରଣ ହୁଏ କ'ଣ? ଆମ ଓଡ଼ିଆ ଭାଷାରେ ଆମେ ଯେତେବେଳେ ରଖୁଛନ୍ତି 50 ଅକ୍ଷର ରଖୁଛନ୍ତି, କିନ୍ତୁ ଆମେ ସାଉଣ୍ଡ ରଖୁଛନ୍ତି 43। ଅତଏବ ଆମର ଧ୍ୱନି କମ୍ ରହୁଛି, ଅକ୍ଷର ବେଶୀ ରହୁଛି। ଆମର ଯଦି ଧ୍ୱନି କମ୍ ରହିଲା, ଅକ୍ଷର ବେଶୀ ରହିଲା, ତାଙ୍କର ପୁଣି କେମିତି ଅକ୍ଷର କମ୍ ରହିଲା, ଧ୍ୱନି ବେଶୀ ରହିଲା? କିଛି ଅସୁବିଧା ନାହିଁ, ଆମେ ବୁଝିଗଲେ ଉଭୟଙ୍କୁ ଆଦରି ନେବା। ତେଣୁ ଆମର 50 ଅକ୍ଷର ହେଲା ବେଳେ ଇଏ ହେଉଛି ଲେଟର୍ସ, ଓଡ଼ିଆର ଲେଟର୍ସ। କିନ୍ତୁ ଓଡ଼ିଆର ଲେଟର ଗୁଡ଼ିକ ଆମର ଯେଉଁ 43 ଧ୍ୱନି ସୃଷ୍ଟି ହେଲା, ଏ 43 ଧ୍ୱନି ପାଇଁ ଆମର ଯେ କି ବହିପତ୍ରରେ ଏଗୁଡ଼ିକ, ଏ ଧ୍ୱନି ଗୁଡ଼ିକର କୌଣସି ସଂକେତ ବ୍ୟବହାର ଆମେ ଦେଖୁନାହାନ୍ତି। ଡିକ୍ସନାରୀରେ ଯଦି ଆମେ ସଂକେତର ବ୍ୟବହାର ଦେଖନ୍ତେ, ଆମେ ଜାଣିପାରନ୍ତେ। କିନ୍ତୁ ଇଂରାଜୀରେ ଯେଉଁ ଡିକ୍ସନାରୀ ଗୁଡ଼ିକ ଅଛି, ଫରକ ଏଇଟା ଆମେ ବୁଝିଗଲେ ଜାଣିହେବା। ଇଂରାଜୀରେ ଯେଉଁ ଡିକ୍ସନାରୀ ଗୁଡ଼ିକ ଅଛି, ସେଠି ୱାର୍ଡ଼ ଦେଖନ୍ତୁ, ଗୋଟେ ୱାର୍ଡ଼ର କ'ଣ ରହୁଛି? ସ୍ପେଲିଂ ରହୁଛି ଏବଂ ୱାର୍ଡ଼ର ପ୍ରୋନାଉନ୍ସିଏସନ୍ ରହୁଛି। ଏଇ ଯେଉଁ ପ୍ରୋନାଉନ୍ସିଏସନ୍ ୱାର୍ଡ଼ ରହୁଛି, ସ୍ପେଲିଂ ରହୁଛି, ସେଇଠୁ ଗୋଟିଏ ପ୍ରୋନାଉନ୍ସିଏସନ୍ ଆସୁଛି କାହା ପାଇଁ? ଫୋନେଟିକ୍ ଆଲଫାବେଟ୍ ବା ଧ୍ୱନି ପାଇଁ। ଆଉ ଗୋଟିଏ ରହୁଛି ସ୍ପେଲିଂ ପାଇଁ। ଆମେ ଗୋଟିଏ ଉଦାହରଣ ନେଇଗଲେ ଏବେ କ୍ଲିଅର ହେଇଯିବା। ଆଚ୍ଛା, ଆମେ ଯେତେବେଳେ ଓଡ଼ିଆରୁ ଇଂଲିଶ ପଢ଼ନ୍ତି, ଆମର ମୂଳ ଅସୁବିଧାଟି କ'ଣ କି? ଧରାଯାଉ ଆମର ଓଡ଼ିଆରୁ ଇଂଲିଶ ପଢ଼ା ହେଲା। ଆଚ୍ଛା, ଓଡ଼ିଆରୁ ଯେତେବେଳେ ଇଂଲିଶ ପଢ଼ାଗଲା, ଆମେ ସେତେବେଳେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଉଚ୍ଚାରଣ କରି ଶିଖିଲେ। ଆଚ୍ଛା, ଇଏ ହେଲା ଲେଟର। ସେମିତି ଆମେ ଅ ଠାରୁ ଅନୁସାରେ ଚନ୍ଦ୍ରବିନ୍ଦୁ ବିସର୍ଗ ପର୍ଯ୍ୟନ୍ତ ଆମେ ଆର ଉଚ୍ଚାରଣ କରି ଶିଖିଲେ। କିନ୍ତୁ ଇଂଲିଶରେ ଯେତେବେଳେ ଲେଖାଗଲା, ଆମେ ଯେତେବେଳେ ଓଡ଼ିଆର ବର୍ଣ୍ଣକୁ ଇଂଲିଶକି ଟ୍ରାନ୍ସଲେସନ୍ କଲୁ, ଧରାଯାଉ ଆମର ଇଂଲିଶରେ ଲେଖିଛନ୍ତି ଆମେ ଗେଟ୍, କିନ୍ତୁ ଆମେ ଯେତେବେଳେ ଓଡ଼ିଆରେ ପଢ଼ିଲେ ଗ, ସାର୍ କହିଲେ ଜି ଏ ଗ। ଆଚ୍ଛା, କିନ୍ତୁ ଏଇଟା ସେଇ ଅନୁଯାୟୀ ଜି ଏ ଗ ହିସାବରେ ବା ଜି ଏ ଗା ହିସାବରେ ଏଟା ଗ ଟେ ହେବା କଥା କିମ୍ବା ଗା ଟେ ହେବା କଥା, କିନ୍ତୁ ଏମିତି ହେଲା ନାହିଁ। ଏମିତି ନ ହେଇକି ଏଇଟା କ'ଣ ହେଲା ନା, ଏଇଟା ହେଲା ଗେଟ୍। ଏଠି ଗ ନ ହେଇ, ଗା ନ ହେଇ କ'ଣ ହେଇଯାଉଛି? ଗେ ହେଇଯାଉଛି। ଆଚ୍ଛା, ଆମ ପିଲାଟି ପ୍ରକୃତରେ କନଫ୍ୟୁଜରେ ପଡ଼ିବ ନା ନାହିଁ? ସାର୍ ତ ଯିଏ ଗ ମୋତେ ଶିଖେଇଲେ, କିନ୍ତୁ ଯେତେବେଳେ ମୁଁ ଗେଟ୍ ଉଚ୍ଚାରଣ କରୁଛି, ଗଟେ ଉଚ୍ଚାରଣ ନ କରି, ଗାଟେ ଉଚ୍ଚାରଣ ନ କରି ଗେଟ୍ କାହିଁକି ଉଚ୍ଚାରଣ କରିବି? ଏଇଠି ଫରକ ଆସିଲା କେଉଁଥିରେ ନା, ଏଥିରେ ଫରକ ଆସିଲା ସ୍ପେଲିଂରେ ଆଉ ସାଉଣ୍ଡରେ। ତେଣୁ ଏଇ ଯେଉଁ ସ୍ପେଲିଂ ଆଉ ସାଉଣ୍ଡ ଦେଖିବା, ଧରାଯାଉ ଆମେ ଲେଖିଲେ ଏଇଟା ଆମେ ଉଚ୍ଚାରଣ କରୁଛନ୍ତି କ'ଣ? ଡଗ। କିନ୍ତୁ ଛୁଆଙ୍କୁ ଆମେ ପଢ଼େଇଥିଲେ D O do, D O ଦୋ। ତେଣୁ ଏଇଟା ସିଏ ଡୋଗ ଏମିତି ପଢ଼ିବା କଥା, ଡୋଗ ପଢ଼ିବା କଥା, କିମ୍ବା ଜ ଉଚ୍ଚାରଣ କଲେ ଡୋଜ ପଢ଼ିବା କଥା, କି ଆମେ ଜାଣିଛନ୍ତି ଏଇଟା ଡି ଓ do, ଡୁଗୁ ପଢ଼ିବା କଥା।
କିନ୍ତୁ ଲେଖୁଛନ୍ତି କ'ଣ? ଆମେ ଡଗ୍ କହୁଛନ୍ତି। ପିଲାଟି କ'ଣ ଏଇଠି ଅସୁବିଧାରେ ପଡ଼ୁନାହିଁ କି? ପଢ଼ୁଛି। ଆମେ ତା'ର ସନ୍ଦେହ ଦୂର କରିଦେବା। ଆସ, ଆମେ ଯେତେବେଳେ ଇଂରାଜୀକି ଯିବା, ଇଂରାଜୀରେ ଆପଣ ଡିକ୍ସନାରୀ ଖୋଲି ଦିଅନ୍ତୁ। ଡିକ୍ସନାରୀ ଖୋଲିଦେଲେ ଦେଖିବେ ୱାର୍ଡ଼ଟି ଏମିତି ଲେଖା ହେଇଛି। ପ୍ରଥମଟା ହେଲା ତା'ର ସ୍ପେଲିଂ। ତା କରକୁ ଦେଖିବେ ଏମିତି ସ୍ଲାଣ୍ଟ ଲାଇନ୍ରେ ଥିବ। ସ୍ଲାଣ୍ଟ ଲାଇନ୍ରେ କ'ଣ ଥିବ? ଏମିତି ଗୋଟିଏ ଥିବ। ଏଇଟା ହେଉଛି ତାର ଉଚ୍ଚାରଣ। ତେଣୁ ଏବେ ଏଇଠି ଫରକ ଜାଣି ନିଅନ୍ତୁ। ଇଏ ହେଲା ଇଂଲିଶ ଆଲଫାବେଟ୍, ଇଏ ହେଲା ଫୋନେଟିକ୍ ଆଲଫାବେଟ୍। ଏଇଟା ଇଂଲିଶ ଆଲଫାବେଟ୍, ଏଇଟା ଫୋନେଟିକ୍ ଆଲଫାବେଟ୍। ଆମର ଯେଉଁ କୁକୁର ଆମେ ଉଚ୍ଚାରଣ କରୁଛନ୍ତି, ଆମ ଓଡ଼ିଆରେ ଫୋନେଟିକ୍ ଆଲଫାବେଟ୍ ବା ଧ୍ୱନି ସଂକେତ କିଛି ନାହିଁ। ଫରକ ଏତିକି। ତାହେଲେ ଆମେ ଏଇ ଯେଉଁ ସିମ୍ବଲଟି, ଏଇଟା ସର୍ଟ ଅ କହନ୍ତି। ଏଇଟା ସେମିତି ଆମେ ଗେଟ୍ ଲେଖୁଛନ୍ତି, ଦେଖିବେ ଆପଣଙ୍କର ଏମିତି ଲେଖା ହେଇଥିବ, ଗେଟ୍ ଲେଖା ହେଇଥିବ। ତାହେଲେ ଏଇଠି ଆମ ପିଲା ଅସୁବିଧାରେ ପଡ଼ନ୍ତି। ତେଣୁ ଧରାଯାଉ ଆମେ କହୁଛନ୍ତି ଯେ କି କ୍ୟାଟ୍ ଆମେ ଲେଖୁଛନ୍ତି, କିନ୍ତୁ ଆମେ ଯେତେବେଳେ ଡିକ୍ସନାରୀ ଭିତରକୁ ଯିବା, ଏଇଟା ହେବ କ୍ୟାଟ୍। ତେଣୁ ତାର ଗୋଟେ ସବୁବେଳେ ଗୋଟେ ଫୋନେଟିକ୍ ଆଲଫାବେଟ୍ ଗୁଡ଼ିକ ଡିକ୍ସନାରୀରେ ଥାଏ। ମନେ ରହିଲା? ତାହେଲେ ଆମେ ଜାଣିଗଲେ ଆମ ଓଡ଼ିଆର ଧ୍ୱନି ଆଉ ଇଂଲିଶ ଧ୍ୱନି, ଏଇ ଓଡ଼ିଆ ଧ୍ୱନି ଇଂଲିଶ ଧ୍ୱନି ଭିତରେ ଫରକ କ'ଣ। ଯଦି ତାଙ୍କର 44, 26 ଲେଟରକୁ 44 ଧ୍ୱନି ହେଲା, ଆମର ଯଦି 50 ଲେଟରକୁ 43 ଧ୍ୱନି ହେଲା, ଅସୁବିଧା କିଛି ନାହିଁ। ଆମର ତ ତିନିଟା ସ ଅଛି, ତାଙ୍କର ଦୁଇଟା ସ। ତାଙ୍କ ସ ଗୁଡ଼ାକ ଡିକ୍ସନାରୀ ସିମ୍ବଲରେ ଆପଣ ଏମିତି ପାଇଯିବେ, ଆପଣ ଆଉ ଗୋଟେ ଏମିତି ପାଇଯିବେ। ତାଙ୍କର ଦୁଇଟା ସ ଅଛି, ଆମର ତିନିଟା ସ ଅଛି। ଆମର ଦୁଇଟା ଜ ରହିଲା ବେଳେ ଦୁଇଟା ଜ ଉଚ୍ଚାରଣ, ତାଙ୍କର ରହୁଛି ତିନିଟା ଜ। ଆପଣ ତାଙ୍କ ଜ ଗୁଡ଼ିକ ଏମିତି ପାଇଯିବେ, ଡିକ୍ସନାରୀରେ ଏଇ ଯେଉଁ ସିମ୍ବଲ ଗୁଡ଼ାକ ପାଇଯିବେ। ତାହେଲେ ଏଇଠୁ ଚିନ୍ତା କରନ୍ତୁ, ଧ୍ୱନି କ୍ଷେତ୍ରରେ ଆମେ ଗ୍ରହଣ କରିନେଲେ ଆମକୁ ଏତେ କଷ୍ଟ ଲାଗିବନି, ଅବୁଝା ଲାଗିବନି, ଆମ ମନ ଭିତରେ କି ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ। ଏହା ଏକ ତୁଳନାତ୍ମକ ଓଡ଼ିଆ ଭାଷା ସହିତ ଇଂରାଜୀ ଭାଷାର ଭିଡ଼ିଓ। ତେଣୁ ଆମ ଚ୍ୟାନେଲର ପ୍ରାୟ ଅଧିକାଂଶ ଭିଡ଼ିଓ ଏଇ ପ୍ରକାର ତଥ୍ୟ, ଏଇ ପ୍ରକାର ତତ୍ତ୍ୱ ଏବଂ ଏଇ ପ୍ରକାର ଯେ କି ଜ୍ଞାନ ଉପରେ ପର୍ଯ୍ୟବେସିତ ଏବଂ ନିର୍ମିତ। ତେଣୁ ଆପଣ ଯଦି ଚାହାନ୍ତି, ଆମ ଚ୍ୟାନେଲ୍ ପ୍ଲେ ଏଜୁକେସନ୍କୁ ଆପଣ ସବସ୍କ୍ରାଇବ୍ କରିଦେଲେ ବିଭିନ୍ନ ଶିକ୍ଷଣୀୟ ଭିଡ଼ିଓ ଆପଣ ମଧ୍ୟ ପାଇପାରିବେ। ଏବେ ଦେଖନ୍ତୁ ଭାୱେଲ୍ ସାଉଣ୍ଡ। ଆମେ ଇଂଲିଶରେ କହନ୍ତି ଭାୱେଲ୍ ସାଉଣ୍ଡ। ମୁଁ ସାଉଣ୍ଡ କହୁଛି, ମୁଁ ଲେଟର୍ କଥା କହୁନାହିଁ। ସାଉଣ୍ଡ ଅର୍ଥ ଧ୍ୱନି କଥା ମୁଁ କହିଛି। ତାପରେ ଯିବି ଅକ୍ଷରକୁ, ମୁଁ ସିଷ୍ଟମେଟିକ୍ ଯିବି। ଆପଣଙ୍କର ଅନୁରୋଧ, ଭିଡ଼ିଓଟିକୁ ଦେଖନ୍ତୁ, କିଛି ଜାଣିହେବ। ଭାୱେଲ୍ ସାଉଣ୍ଡ। ଆଚ୍ଛା, ଭାୱେଲ୍ ସାଉଣ୍ଡ ଇଂଲିଶରେ ଅଛି। ଏ ଯେଉଁ ଭାୱେଲ୍ ସାଉଣ୍ଡ ଇଂଲିଶରେ ଅଛି, ଯେଉଁଟାକି ଆମେ କହନ୍ତି ସ୍ୱର ଧ୍ୱନି, ଆମ ଓଡ଼ିଆରେ ଆମେ ସ୍ୱରଧ୍ୱନି ବିଷୟରେ ମଧ୍ୟ ପରିଚିତ। ତାଙ୍କର ଭାୱେଲ୍ ସାଉଣ୍ଡ ଅଛି, ଆମର ସ୍ୱରଧ୍ୱନି ଅଛି। ରହିଲା, ତାଙ୍କର ଯାହା ଅଛି ଆମର ବି ସେୟା ଅଛି। ତାଙ୍କର ଭାୱେଲ୍ ସାଉଣ୍ଡକୁ ସେ ଦୁଇଟା ଗୋଷ୍ଠୀ କଲେ। ସେ କ'ଣ କଲେ ନା ମନୋଫଥଙ୍ଗ କଲେ ଆଉ ଡିପଥଙ୍ଗସ୍ କଲେ। ମନୋଫଥଙ୍ଗସ୍ ହେଉଛି ଏକକ ସ୍ୱର। ଆପଣଙ୍କର ଅ ଗୋଟେ ଏକକ ସ୍ୱର, ଯେମିତି ଇ ଗୋଟେ ଏକକ ସ୍ୱର। ତେଣୁ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ଏସବୁ ଏକକ ସ୍ୱର। ଏଇ ଯେଉଁ ଏକକ ସ୍ୱର ଗୁଡ଼ାକୁ ସେମାନେ କହନ୍ତି ମନୋଫଥଙ୍ଗ। ତାହେଲେ ଆଉ ଗୋଟିଏ ଅଛି ସଂଯୁକ୍ତ ସ୍ୱର। ଆମର ସଂଯୁକ୍ତ ସ୍ୱରକୁ ଡିପଥଙ୍ଗ କହନ୍ତି। ତାଙ୍କର ସଂଯୁକ୍ତ ସ୍ୱର କ'ଣ, ମୁଁ ଉଦାହରଣ ଦେଇ କହିଦେଉଛି, ଏବଂ ଆମର ସଂଯୁକ୍ତ ସ୍ୱର କ'ଣ। ଆଚ୍ଛା, ଆମର ସେମିତି ସ୍ୱରଧ୍ୱନି ରହିଲା। ଆଚ୍ଛା, ଏଇ ଯେଉଁ ସ୍ୱରଧ୍ୱନି ଆମର ବି ଦୁଇ ପ୍ରକାର ରହିଲା। ବି ସ୍ୱରଧ୍ୱନି ଦୁଇ ପ୍ରକାର ଆମେ ପାଆନ୍ତି। ଗୋଟିଏ ହେଉଛି ଏକକ ସ୍ୱର, ଆଉ ଗୋଟେ ହେଉଛି ସଂଯୁକ୍ତ ବା ଯୌଗିକ ସ୍ୱର। ସଂଯୁକ୍ତ ଯୌଗିକ ସ୍ୱର କିଏ କିଏ? ଆମର ଐ ଏବଂ ଔ। ଆଚ୍ଛା, ଏଇଟା ଅ ମିଶାଣ ଇ, ଐ। ଦେଖନ୍ତୁ, ଦୁଇଟା ହ୍ରସ୍ୱ ସ୍ୱର ତା ଭିତରେ ରହିଛି। ଓ ଉ, ଓ ମିଶାଣ ଉ, ଇଏ ଦୁଇଟା ସ୍ୱରଧ୍ୱନି ତା ଭିତରେ କି ରହିଛି। ତାହେଲେ ସ୍ୱରଧ୍ୱନି ଆମେ କାହାକୁ କହିବା ନା ଯିଏ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୁଏ, ତାକୁ ଆମେ ସାଧାରଣତଃ ସ୍ୱରଧ୍ୱନି କହନ୍ତି। ଇଏ ସମୁଦାୟ ସଂଖ୍ୟା କେତେ ହେଲେ? 8। ଇଏ ସମୁଦାୟ ସଂଖ୍ୟା ହେଲେ 20। ମନେ ରହିଲା? ଆମର ସ୍ୱରଧ୍ୱନି ସଂଖ୍ୟା 8 ହେଲା ବେଳେ ତାଙ୍କର ସ୍ୱରଧ୍ୱନି ସଂଖ୍ୟା 20। ଏଇଠି କହିପାରନ୍ତି ଯେ କି ଆପଣ ତ କହିଲେ ଯେ କି ଗୋଟେ ସଂଯୁକ୍ତ ସ୍ୱରର ଯେ କି ଉଦାହରଣ ଇଂଲିଶରେ କ'ଣ, ଯେଉଁଟାକ ଆମେ କହୁଛନ୍ତି କ'ଣ ନା ଏଇ ଯେଉଁ ଡିପଥଙ୍ଗ ବୋଲି ଆମେ କହୁଛନ୍ତି। ସେ ସଂଯୁକ୍ତ ସ୍ୱରର ଉଦାହରଣ ଆପଣ ଦେଖନ୍ତୁ। ଫିୟର, ଇ ଅଛି, ଡିକ୍ସନାରୀ ଆପଣ ଗଲେ ଏମିତି ପାଇଯିବେ। ଏଇଠି ଦେଖନ୍ତୁ, ଫି ଇ ଅ। ତେଣୁ ଇ ଅ ପରେ ଅ ଖସଡ଼ିକି ଆସୁଛି, ଇ ଅ, ଫିୟ, ଫିୟର। ତେଣୁ ଇ ଅ ପରେ ଅ ଖସରିକି ଆସିଥିବାରୁ ଏଟାକୁ ଗ୍ଲାଇଡିଂ ବୋଲି ମଧ୍ୟ କୁହାଯାଏ, ଯେଉଁଟାକୁ ଆମେ କ'ଣ କହୁଛନ୍ତି ନା ଡିପଥଙ୍ଗ, ଖସଡ଼ି ଯାଉଛି, ଗୋଟିଏ ସ୍ୱର ଉପରେ ଆଉ ଗୋଟିଏ ସ୍ୱର ଖସଡ଼ିକି ଚାଲିଛି। ସେମିତି ଆପଣ ବନାନ କରନ୍ତୁ, ହାଉସ୍, ଆଉ ଏଠି ଆସୁଛି ଆ ଉ, ଦୁଇଟା ସ୍ୱର ରହୁଛି ନା ନାହିଁ? ଫିୟର, ହାଉସ୍, ଏମାନଙ୍କୁ କୁହାଗଲା ଡିପଥଙ୍ଗ। ମନୋପଥଙ୍ଗ କ'ଣ ନା ମୁଁ କହିଲି ଗୋଟିଏ ସ୍ୱର, ଯେଉଁ ଆଗରୁ ଉଦାହରଣ ଦେଇଥିଲି ଡଗ୍, ଗଟା ଏମିତି ଡଗ୍, ଜିଟା ଏମିତି। ମନେ ରଖନ୍ତୁ, ଏଇଟା ଇଂଲିଶର ସାଉଣ୍ଡ ଜି, ଏଇଟା ହେଉଛି ସାଉଣ୍ଡ ଗ। ଡଗ୍ ଦେଖିବେ ଡିକ୍ସନାରୀ ଯେଉଁଠି ଲେଖା ହେଇଥିବ ଏମିତି ଲେଖା ହେଇଥିବ, ସେଟା ଗ ଉଚ୍ଚାରଣ ହୁଏ। ତେଣୁ ଏଠି ଅ ଆସିଲା ଡଗ। ସେମିତି କଟ୍, CUT cut, ଏଇଟା ଅ ଆସିଲା। ତେଣୁ ଇଏ ହେଲା ଭାୱେଲ ସାଉଣ୍ଡ, ଇଏ ହେଲା ଡିପଥଙ୍ଗ ସାଉଣ୍ଡ, ସରି, ଇଏ ହେଲା ମନୋପଥଙ୍ଗ ସାଉଣ୍ଡ, ଇଏ ହେଲା ଡିପଥଙ୍ଗ ସାଉଣ୍ଡ। ଏବେ କ୍ଲିଅର ହେଇଗଲା। ତାଙ୍କର ତାହେଲେ କେତେ ରହିଲା? ଆମର ରହିଲା 12 8 20, ତାଙ୍କର ରହିଲା, ସରି, ଇଂଲିଶରେ ରହିଲା କେତେ ମୁଁ କହିଛି ନା 12, 12 ମିଶାଣ 8 20। ତାହେଲେ ଡିପଥଙ୍ଗ ବଲା 8, ମନୋପଥଙ୍ଗ ବଲା 12। ଏଠି ଆମର ଓଡ଼ିଆରେ କେତେ ରହିଲେ ନା ଗୋଟେ ରହିଲା ତାଙ୍କର 8। ଏ 8ରୁ ଦୁଇ ଗୋଷ୍ଠୀ ହେଲେ ଗୋଟିଏ ଗୋଷ୍ଠୀରେ ଏକକ ସ୍ୱର 6, ସଂଯୁକ୍ତ ସ୍ୱର 2। ଏବେ ଆସନ୍ତୁ ଯିବା କନସୋନାଣ୍ଟ ସାଉଣ୍ଡକୁ। ଆଚ୍ଛା, ଏଇ ଯେଉଁ କନସୋନାଣ୍ଟ ସାଉଣ୍ଡ, ମୁଁ ଆର ଫରକ ଟିକେ କହିଦେଉଛି। ସାଉଣ୍ଡ ମୁଁ ପଢ଼ଉଛି, ମୁଁ ଲେଟର ପଢ଼ଉନି। ଆମେ ଯେତେବେଳେ ଇଂଲିଶରେ ଲେଖନ୍ତି, ଏଇଟାକୁ କ'ଣ କହନ୍ତି? ଆମେ ଛୁଆଙ୍କୁ ପଢ଼ାନ୍ତି କେ। ଛୁଆ କହନ୍ତି ଉଚ୍ଚାରଣ କେ। ଆଚ୍ଛା, ଆମେ ଲେଖିଲେ, ଧରାଯାଉ ମୁଁ ଲେଖିଲି କିଲି। ଆଚ୍ଛା, କିନ୍ତୁ ପଢ଼େଇଛନ୍ତି କେଲେ ନା ପଢ଼େଇଛନ୍ତି କେ? ଏଇଟା ପିଲା କେବେ କହେନି ଆମର କେଇଲି। ପିଲାଟିକୁ ଆମେ କେବେ କହନ୍ତିନି ତୁ କହ କେଇଲି, କହନ୍ତିନି କେଇଲି। ପିଲାକୁ କ'ଣ କହନ୍ତି? କହ କିଲ୍। ତେଣୁ ଏଇଟା ହେଲା ସାଉଣ୍ଡ, କିଲ୍ଟା ହେଲା ସାଉଣ୍ଡ, କିଲ୍ଟା ସ୍ପେଲିଂ ନୁହେଁ, KILL spelling, kill ହେଲା ସାଉଣ୍ଡ। ଏଇଟା କେମିତି ନା ଓ ନା ଏଇଟା ତାର ସାଉଣ୍ଡ ହେଲା କ, ଲେଟର ହେଲା କେ, ସାଉଣ୍ଡ ହେଲା କ। ଲେଟର ହେଲା ପି, ସାଉଣ୍ଡ ହେଲା ପ। ଲେଟର ହେଲା ବି, ସାଉଣ୍ଡ ହେଲା ବ। ସାଉଣ୍ଡ ଗାର ଗୁଡ଼ାକ ଏମିତି ସ୍ଲାଣ୍ଟ ଲାଇନ୍ ଭିତରେ ରହେ। ଏବେ ଫରକ ଜାଣିହେଲା। ତାହେଲେ ଇଂରାଜୀରେ ଯେଉଁ କନସୋନାଣ୍ଟ ସାଉଣ୍ଡ ଅଛି, କନସୋନାଣ୍ଟ ସାଉଣ୍ଡ ହେଲା 24ଟି, ଭାୱେଲ ସାଉଣ୍ଡ ହେଲା କେତେ ନା 20ଟି। 20 24 ମିଶିକି ହେଲା ସମ୍ପୂର୍ଣ୍ଣ ସାଉଣ୍ଡ 44। ଆଚ୍ଛା, ଯଦି ଇଂଲିଶରେ 24 ରହିଲା, ଆମର ବି ମଧ୍ୟ ବ୍ୟଞ୍ଜନ ଧ୍ୱନି ରହିଛି ଓଡ଼ିଆରେ। ବ୍ୟଞ୍ଜନ ଧ୍ୱନି କେତେ? ବ୍ୟଞ୍ଜନ ଧ୍ୱନି ହେଲା 35। 35ରୁ ଆପଣ ନେଉଛନ୍ତି କ, ଚ, ଟ, ତପ। ଆଚ୍ଛା, କଚଟ ତପରେ ଧ୍ୱନି ସବୁ ରହୁଛି, ତାଲବ୍ୟ ଧ୍ୱନି, କଣ୍ଠ୍ୟ ଧ୍ୱନି, ଓଷ୍ଠ ଧ୍ୱନି। ତାହେଲେ କ, ଚ, ଟ, ତପରେ ରହୁଛି 5 ପଞ୍ଚା 25। ଆଉ ଯେଉଁ ଅବର୍ଗ୍ୟ ରହିଲେ, ସେଇ ଯେଉଁ ଅବର୍ଗ୍ୟ କେତେ? ଅବର୍ଗ୍ୟ ହେଲେ ସମୁଦାୟ ହେଲା 39 ଥିଲା। 39 ଅକ୍ଷରରୁ ସେଠୁ ଆସିଲା କେତେ ନା 10ଟି। ତାହେଲେ ସମୁଦାୟ ହେଲେ କେତେ? 35ଟି। ତାହେଲେ ଆମର ଇଏ ହେଲା ବ୍ୟଞ୍ଜନ ଧ୍ୱନି 35 ଆଉ ସ୍ୱର ଧ୍ୱନି ହେଲା 8। ଆମର ସମୁଦାୟ ହେଲା 43। ଏ 8 ଦୁଇ ଗୋଟି ହେଲା, 6 ଏକକ ଧ୍ୱନି, ସଂଯୁକ୍ତ ଧ୍ୱନି 2। ଇଏ ସେମିତି ହେଲେ ମନୋପ୍ରଥଙ୍ଗ ହେଲା 12, ଡିପ୍ଥଙ୍ଗ ହେଲା 8, କନସୋନାଣ୍ଟ ସାଉଣ୍ଡ ହେଲା 24, ଇଏ ହେଲେ 44। ଠିକ୍ ଚାଲିଛି। ଏବେ ଆସ ଯିବା ଯେ କି ଲେଟର କ'ଣ। ଲେଟର ଯାହାକୁ ଆମେ ବର୍ଣ୍ଣ ବୋଲି କହନ୍ତି। ବର୍ଣ୍ଣ ଶବ୍ଦର ହେଲା ରୂପ। ଆଚ୍ଛା, ମଣିଷ ଧ୍ୱନି କରୁଥିଲା, ଧ୍ୱନିର ରୂପ ନଥିଲା। ତାକୁ ଯେତେବେଳେ ସଂକେତ ଆକାରକୁ ନେଲା, ସେ ସଂକେତ ଆକାରରେ କ'ଣ ହେଲା? ସେ ଲିପିକୁ ଆସିଲା। ତେଣୁ ତାକୁ ଲିପି ଲିପି ବା ଲିଖନ ପଦ୍ଧତିରେ ରଖୁଥିବାରୁ ତାହାର ନାଁ ଲିପି କୁହାହେଉଥିଲା। ସେତେବେଳେ ଲିପିକୁ ସାଇତି ରଖିବା ପାଇଁ ସେମିତି କୌଣସି ଦୀର୍ଘସ୍ଥାୟୀ ବ୍ୟବସ୍ଥା ନଥିଲା। ତେଣୁ ଦୀର୍ଘସ୍ଥାୟୀ ବ୍ୟବସ୍ଥା ନଥିବାରୁ ବାଉଁଶ ପଟା ଉପରେ, ଫଳକ ଉପରେ ଏବଂ ଶିଳାରେ ଏଗୁଡ଼ିକ ସାଧାରଣତଃ ଖୋଦନ ଅବସ୍ଥାରେ କି ଲେଖାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ସବୁ ବର୍ଣ୍ଣର ରୂପ ଦିଆହେଲା। ବର୍ଣ୍ଣ ଶବ୍ଦର ଅର୍ଥ ହେଲା ରୂପ, ନିର୍ଦ୍ଦିଷ୍ଟ ରୂପକୁ ଆସିଲେ। ତେଣୁ ନିର୍ଦ୍ଦିଷ୍ଟ ରୂପକୁ ଆସିଲା ବେଳକୁ ସେଇଠୁ ଆମର କ'ଣ ହେଲା ନା ଅକ୍ଷର ସୃଷ୍ଟି ହେଲା। ଅକ୍ଷର ଗୁଡ଼ାକ ସ୍ଥାୟୀ ରୂପ। ଅକ୍ଷର କାହାକୁ କୁହାଯାଏ ନା ଯାହାର କ୍ଷୟ ନାହିଁ। ଯେଉଁଠି ଆମେ ପଢ଼ିଥିଲେ ଯେ କି ଆମେ ପଢ଼ିଛନ୍ତି, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏ ପଦ ଯେତେବେଳେ ଯେ କି ଦୁର୍ଯ୍ୟୋଧନ ଗାନ୍ଧାରୀଙ୍କ ପାଖକୁ ବରପ୍ରାପ୍ତ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଯାଇଥିଲା, ସେ ଲେଖା ହେଇଛି ଅକ୍ଷର, ଅର୍ଥାତ୍ ଯାହାର କ୍ଷୟ ହେଉନି। ଅକ୍ଷରକୁ ମଧ୍ୟ ବ୍ରହ୍ମ ବୋଲି କୁହାଯାଏ। ଯାହାର କ୍ଷୟ ନାହିଁ ତାକୁ ଅକ୍ଷର କହନ୍ତି। ସ୍ଥାୟୀ ରୂପ ଆସିଗଲା। ସ୍ଥାୟୀ ରୂପରେ କି ଆମେ ଏଇନାକେ ଲେଖାପଢ଼ା କରୁଛନ୍ତି। ଆମେ ଓଡ଼ିଆ ଦେଖିବା, ଲେଟର ହେଲେ ଦୁଇ ପ୍ରକାର। ଇଂରାଜୀରେ ଅଛି ଭାୱେଲ୍ ଏବଂ କନସୋନାଣ୍ଟ। ଆପଣମାନେ ଜାଣିଛନ୍ତି A E I O U। ମନେ ରଖନ୍ତୁ, ଏଗୁଡ଼ିକ ଲେଟର, ଏଗୁଡ଼ିକ ସାଉଣ୍ଡ ନୁହନ୍ତି। ଆଚ୍ଛା, ଏମାନେ ଯେତେବେଳେ ସାଉଣ୍ଡ କରିବେ A E I O U, ଯେଉଁ ଭାୱେଲ୍ ସାଉଣ୍ଡ ଆସିବ, ସାଉଣ୍ଡ ପାଇଁ ଆମେ ଯେଉଁଠିକି ଏ ବଦଳରେ କି ଆନ୍ ଲଗାନ୍ତି। ଆଚ୍ଛା, ବର୍ତ୍ତମାନ ତାପରେ କନସୋନାଣ୍ଟ ରହିଲା। କନସୋନାଣ୍ଟ ରହିଲା କେତେ? 21। 21 5 26 ହିସାବ ହେଇଗଲା। ଆଚ୍ଛା, ଯଦି ତାଙ୍କର 26 ରହିଲା, ତାହେଲେ ଆମର କ'ଣ ଭାୱେଲ୍ ଲେଟର ଅଛି? ୟେସ୍, ଭାୱେଲ୍ ଲେଟର ଅଛି। ଆମ ଓଡ଼ିଆରେ ଭାୱେଲ୍ ଲେଟର। ଭାୱେଲ୍ ଲେଟର ହେଲା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ସଂଖ୍ୟା ହେଲା ଆପଣଙ୍କର 11 ସ୍ୱରବର୍ଣ୍ଣ ସଂଖ୍ୟା। ସେମିତି ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଲା 39। ତାହେଲେ ସମୁଦାୟ ହେଲା କେତେ? 50। ଆଚ୍ଛା, ଏବେ କହିପାରନ୍ତି ଯେ କି ଆମ ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ଯେମିତି ଭାଗ କରାହେଇଛି, କଚଟ ତପ, ଅବର୍ଗ୍ୟ, ତାଲବ୍ୟ ବର୍ଣ୍ଣ, କଣ୍ଠ୍ୟ ବର୍ଣ୍ଣ, ତାଙ୍କର ସେମିତି କିଛି ଭାଗ ଅଛି କି? ନିଶ୍ଚୟ ଅଛି। କେତେ ପରିମାଣରେ ତାଙ୍କ ସହିତ ଆମର ସାମଞ୍ଜସ୍ୟ ଅଛି, ଏ ଅସଲ କଥାଟି ଆମେ ଏଇଠି ଦେଖିବା। ଟିକିଏ ଭିଡ଼ିଓଟି ବୁଝିବା ପାଇଁ ଲମ୍ବା ହେଇଛି, ଆପଣ ବ୍ୟସ୍ତ ହୁଅନ୍ତୁ ନା। ଏଇଠି ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିଯିବ। ଓଡ଼ିଆ ଭାଷାର ବର୍ଣ୍ଣ ସଂରଚନା, ବର୍ଣ୍ଣ ଶୃଙ୍ଖଳା ଅତି ଯେ କି ଉନ୍ନତ ଓ ମାର୍ଜିତ ପ୍ରଣାଳୀରେ କରାହେଇଛି। ଆପଣ ଦେଖନ୍ତୁ, ଆଗେ ସ୍ୱର ଧ୍ୱନି ନିଆଗଲା, ବିନା ସାହାଯ୍ୟରେ ଉଚ୍ଚାରିତ ହେଲା। ତାପରେ ଦେଖନ୍ତୁ, ତାପରେ ଯେଉଁ ଧ୍ୱନି ଆସୁଛି କଣ୍ଠରୁ ଆସୁଛି। କଣ୍ଠରୁ ଆସିଲା ବେଳେ ଆପଣ ଜିଭ ହେଉଛି ଏଠି ଆକ୍ଟିଭ ଏଜେଣ୍ଟ। ଜିଭ ଆଉ ତଳ ଓଠ ବା ତଳ ପାଟି, ଏ ଦୁଇଟା ଆକ୍ଟିଭ। ଏ ଦୁଇଟା ସବୁ ବାୟୁକୁ ସଞ୍ଚାଳନ କରି ତା ଦେହରେ ଘାତ ସୃଷ୍ଟି କରି ବିଭିନ୍ନ ଶବ୍ଦ ସୃଷ୍ଟି କରୁଛନ୍ତି। ଆଚ୍ଛା, ଆମେ ସ୍ୱରବର୍ଣ୍ଣ ପରେ ଯେଉଁ ବର୍ଣ୍ଣଟି ଆରମ୍ଭ ହେଲା, ସେଇଟା କେଉଁଠୁ ଆରମ୍ଭ ହେଇଛି ଦେଖନ୍ତୁ। ଏଇ ସିଧାରେ ହାତ ମାରନ୍ତୁ, କଣ୍ଠ। ତାହେଲେ କକୁ ଆପଣଙ୍କର କଣ୍ଠ୍ୟବର୍ଣ୍ଣ କହନ୍ତି, କଣ୍ଠରୁ ଆରମ୍ଭ ହୁଏ। ତାହେଲେ ଯଦି କଣ୍ଠରୁ ଆରମ୍ଭ ହେଲା, ଦେଖନ୍ତୁ, କ କ କହିଲେ ଦେଖନ୍ତୁ, ମୁଁ ଏଇଠି ହାତ ମାରୁଛି। ମୁଁ ପର ଭିଡ଼ିଓରେ ଏ ବିଷୟରେ ଡିଟେଲ୍ କହିବି, ଆପଣ କେମିତି ସହଜରେ ମନେ ରଖିପାରିବେ, କିଛି ଘୋଷିବା ଦରକାର ନାହିଁ। କ, ତାହେଲେ ଏଇଠି ହାତ ମାରିଲେ ମଧ୍ୟ କର ସାଉଣ୍ଡ ହେଉଛି। ଚାପି ଦିଅନ୍ତୁ, କ ଚାପି ହେଇଯିବ। କ କ ଚାପି ହେଇଯାଉଛି। ତେଣୁ ଏଇଟା ହେଉଛି କଣ୍ଠ୍ୟବର୍ଣ୍ଣ। ଆଚ୍ଛା, ଅଛି କଣ୍ଠ୍ୟବର୍ଣ୍ଣ ଦେଖୁନାହାନ୍ତି ଇଂଲିଶରେ କେ ଉଚ୍ଚାରଣ କରୁନାହାନ୍ତି, କେ ତାର ସାଉଣ୍ଡ ହେଉଛି କ, କ, ଗ ଅଛି। ଇଂଲିଶରେ କ ଖ ଅଛି। ଆମେ ଯଦି ଓଡ଼ିଆରେ ଲେଖନ୍ତି କ ଖ ଗ ଘ ଉ, ଇଂଲିଶରେ ଏଇଟା ଆସିଯିବ, ଏଇଟା ଆସିଯିବ, ଆଉ ଖ ଆସିବନି କି ଗ ଆସିବନି। କ ପାଇଁ ଅଛି, ଗ ପାଇଁ ଅଛି। ତାହେଲେ କ ଗ ଆସିଗଲା ଆପଣଙ୍କର କଣ୍ଠ୍ୟବର୍ଣ୍ଣ। ତାହେଲେ ଇଂଲିଶରେ କଣ୍ଠ୍ୟବର୍ଣ୍ଣ ଅଛି, ଆମ ଓଡ଼ିଆରେ ଅଛି ନାଇଁ କ'ଣ? ଯେଉଁଟାକୁ ଆମେ ସେମାନେ କହନ୍ତି ଏଇଟା ଭେଲର ବୋଲି କହନ୍ତି। ତେଣୁ ଆମେ ଏଇଟା କ'ଣ କହନ୍ତି? କଣ୍ଠ୍ୟବର୍ଣ୍ଣ। ତାହେଲେ ଭିଲର ଦେଖିବା। ତାପରେ କଣ୍ଠ୍ୟବର୍ଣ୍ଣ ପରେ ଆମେ ଓଡ଼ିଆରେ ମୁଁ ସିଧା ନେଉଛି ତୁଳନା। କଣ୍ଠ୍ୟବର୍ଣ୍ଣ ପରେ ଟିକିଏ ଉପରକୁ ଆସ, କଣ୍ଠରୁ ଆସିବ ତାଳୁ, କୋମଳ ତାଳୁ ତଳେ ରହିଲା। ତା କରକୁ ଟିକେ, ତା କରକୁ ଜିଭ ଆଗେଇବ। ଆଚ୍ଛା, ଟିକେ ତା କରକୁ ଜିଭ ଆସିଲେ ଆପଣ ଆସିବ କ ଚ, ଚ ବର୍ଗ, ଚ ଚ। ଆପଣ ଚ ଉଚ୍ଚାରଣ କରନ୍ତୁ। ଦେଖନ୍ତୁ, ଜିଭ ଯାହା ସହିତ ଲାଗୁଛି ସେଇଟାକୁ ପ୍ୟାଲେଟ୍ ବୋଲି କହନ୍ତି। ଏଇ ଯେଉଁ ଜିଭ ଯାହା ସହିତ ଲାଗିଲା, ସେଇଟା ହେଲା ପ୍ୟାଲେଟ୍, ମୁଖ ଗହ୍ୱରର ଛାତ। ଜିଭଟା ଏମିତି ପେଟେଇକି ଯାହା ଉପରେ ଲାଗୁଛି। ମାନେ ଏଇଠି ଆସିଗଲା ଚ। ଇଏ ହେଉଛି ଚର ସାଉଣ୍ଡ। ଏମିତି ଡିକ୍ସନାରୀରେ ଯେଉଁଠି ଲେଖାଯିବ, ଆମେ ତାକୁ ଚ ଉଚ୍ଚାରଣ କରିବା। ଦେଖିବେ, ଚେୟାର ଶବ୍ଦକୁ ଆପଣ ଯିବେ, ଡିକ୍ସନାରୀ ଆଜି ଖୋଲି ଦିଅନ୍ତୁ, ଦେଖିବେ ମୂଳ ଜିନିଷ ଏଇଠୁ ଆରମ୍ଭ ହେଇଛି, CH, ଚେୟାରରୁ ଆରମ୍ଭ ହେଇଛି। ସାଉଣ୍ଡଟା କେଉଁ ନା ସିମ୍ବଲଟା କେଉଁ ଭଳିଆ? ଏଇଟା ଚ। ତାହେଲେ ଚ ଜ, ଇଂଲିଶରେ ଇଏ ଚ ଜ, ଇଏ ଚ ଜର ଉଚ୍ଚାରଣ। ତାହେଲେ ଆମର ଯେମିତି ଅଛି କଣ୍ଠ୍ୟ ତାଲବ୍ୟ ବା ତାଳୁରୁ ଜାତ, ତାପରେ କଣ୍ଠ ତାଳୁ, ତାଳୁ ପରେ ଆସିବ କେଉଁଟା? ଟ ଆସିବ। କ ଚ ଟ, ଟ ଠ ଡ ମୂର୍ଦ୍ଧା। ଆଚ୍ଛା, ଏଇ ଯେଉଁ ମୂର୍ଦ୍ଧାରେ କି ବାଡ଼େଇ ହେଉଛି ଦେଖ, ତାର ମୂର୍ଦ୍ଧା ପାଇଁ ବି ଅଛି। ଏଇଟା ଆଲଭିଓଲା। ତାକୁ ଆମେ କ'ଣ କହୁଛନ୍ତି? ଆଲଭିଓଲା। ଆଲଭିଓଲା କିଏ? ତାଙ୍କର ଉଚ୍ଚାରଣ କର, ଟ ଡ। ଦେଖୁନାହାନ୍ତି, ଟ ଠ ଟ ଠ, ସରି, ଟ ଠ ଡ। ଇଂଲିଶରେ ଟ ଆସିବ, ଡ ଆସିବ, ଆଉ ଅନ୍ୟ ଲେଟର ଗୁଡ଼ା ଆସିବନି, ଦି ଦୁଇଟା ଆସୁଛି। ତେଣୁ ଦେଖୁନାହାନ୍ତି, ତାର ଟ ଅଛି, ଡ ଅଛି। ଆମର କ ବର୍ଗ ମିଳିଗଲା, ଚ ବର୍ଗ ମିଳିଗଲା, ଟ ବର୍ଗ ମିଳିଗଲା, ତ ବର୍ଗ, ତ ଥ ଦ ଧ ନ। ତାହେଲେ ଇଏ କେଉଁଠୁ ଆସିଲା? ଦନ୍ତ୍ୟ, ଦାନ୍ତ। ଆଚ୍ଛା, ଯଦି ଦାନ୍ତ ଆସିଲା, ତାହେଲେ ତାର ଦେଖିବା ଦନ୍ତ୍ୟବର୍ଣ୍ଣ କିଏ? ଏଠି ଲେଖିଛି ଡେଣ୍ଟାଲ। ଦନ୍ତ୍ୟବର୍ଣ୍ଣ କିଏ? ଥ, ଥ। ଦେଖ, ମୁଁ ଥ କହିଲେ ମୋ ଜିଭ ମାଡ଼ି ହେଇକି ଉପର ଦାନ୍ତରେ ଲାଗୁଛି। ଥ, ଥିନ୍, ଆମେ କହନ୍ତି ଥିନ୍। ଦ। ଦେଖ, ଥ ଆଉ ଦ ଭିତରେ ଫରକ ଜାଣନ୍ତୁ। ମୁଁ ଏଠି କହିଦେଉଛି, ଥ ଆଉ ଦ ଭିତରେ ଆମେ ଫରକ ଜାଣିବା। ଥ କହିଲେ ଉପର ଦାନ୍ତ ମାଡ଼ି ସହିତ, ଉପର ଦାନ୍ତ ସହିତ ଜିଭ ଯାଇକି ଲାଗୁଛି, ଥ। ଦ କହିଲେ ତଳ ଦାନ୍ତ ସହିତ ଜିଭ ମୋଡ଼ି ହେଇକି ରହୁଛି, ଦ। ଦ କହିଲେ this, this. ଥ କହିଲେ ଥିନ୍, ଥମ୍ପ। ଗଲା ଇଏ ଦନ୍ତ୍ୟବର୍ଣ୍ଣ ଆମର, ତ ଥ ଦ ଦ ଦନ୍ତ୍ୟବର୍ଣ୍ଣ। ସେମିତି ଆସିବା ଦନ୍ତ୍ୟବର୍ଣ୍ଣ ପରେ ଓଷ୍ଠ୍ୟ, ଓଠରୁ ତିଆରି। ଏ ଦୁଇଟା ଓଠ, ଓଠରୁ କିଏ ଆସିବ ନା ପ ଫ ବ ଭ ମ। ଦେଖ, ତାଙ୍କର ଲେବିଆଲ। ଲେବିଆଲ ଅର୍ଥ ହେଲା ଲିପ୍। ଏଇଟା ଲେବିଆଲ ବା ବାଇଲେବିଆଲ। ଲିପ୍ରୁ ଜାତରୁ ଲେବିଆଲ କହନ୍ତି। ତେଣୁ ଦୁଇଟା ଲିପ୍, ଲିପ୍ରୁ ଏ ବର୍ଣ୍ଣ ତିଆରି ହେଇଥିବାରୁ ଆକୁ ଲେବିଆଲ କହନ୍ତି। କିଏ? ପ, ପି, ବି, ମ, ଏସବୁ ହେଉଛି ଲେବିଆଲ। ଅତଏବ ଇଂଲିଶରେ ଯଦି alveolar, velar, labial, dental, palatal, fricative। Fricative କିଏ ସେ? ଯେଉଁଟାକି ଆମେ ସ ଗୁଡ଼ା କହୁଛନ୍ତି, ଉଷ୍ମବର୍ଣ୍ଣ ବୋଲି କହୁଛନ୍ତି। ସ, ସାର୍, ସାଇନ୍। ଦେଖୁନାହାନ୍ତି, ପୁରା ଜିଭ ଉପରେ ବାୟୁଟା ଘଷରି ହେଇକି ପଦାକୁ ପାସ୍ କରିଯାଉଛି। ଜ, ଜୁ। ଅତଏବ ସାରାଂଶରେ ପହଞ୍ଚିବା, ଇଂଲିଶରେ ଯାହା ଅଛି ଆମ ଓଡ଼ିଆରେ ବି ଏକ୍ଜାକ୍ଟଲି ଅଛି। ଆମ ଓଡ଼ିଆ ଭାଷା ଗାରିମାରେ, ଆମ ଓଡ଼ିଆ ଭାଷାର ମୂଲ୍ୟାୟନରେ, ଆମ ଓଡ଼ିଆ ଭାଷାର ଯେ କି ପ୍ରାଚୁର୍ଯ୍ୟରେ, ଧ୍ୱନି କ୍ଷେତ୍ରରେ ହେଉ, ଲିଖନ କ୍ଷେତ୍ରରେ ହେଉ, କୌଣସି ବି ଅଭାବ ନାହିଁ। ତେଣୁ ମୁଁ ଆଶା କରୁଛି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଆମେ ପରବର୍ତ୍ତୀ ଭିଡ଼ିଓ ଆମର ଧ୍ୱନି, ବର୍ଣ୍ଣ, ଲିପି ଉପରେ ପ୍ରସ୍ତୁତ।
ହେବ ଏବଂ ଠିକ୍ ସମୟରେ ଆପଣମାନଙ୍କୁ ଅପଲୋଡ଼ ଦିଆଯିବ। ତେଣୁ ସବସ୍କ୍ରାଇବ୍ କରିନିଅନ୍ତୁ।